ପୁରୀ ଜିଲ୍ଲା ସତ୍ୟବାଦୀର ବିଶ୍ୱନାଥପୁର ପଞ୍ଚାୟତର ପାଣିଭଣ୍ଡାର ଗ୍ରାମରେ ହୋଇଯାଇଛି ସ୍ୱଚ୍ଛ ଭାରତ ସହ ବୃକ୍ଷରୋପଣ ଅଭିଯାନ। ଏହି ଅଭିଯାନରେ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗାଁ ସଫେଇ କରିବା ସହିତ ସମସ୍ତ ଆବର୍ଜନାକୁ ସଫା କରିଥିଲେ ଏବଂ ଗାଁରେ ବୃକ୍ଷରୋପଣ କରିଥିଲେ। ଗତ ଫନି ବାତ୍ୟାଠାରୁ ଗାଁ ଭିତର ଅପରିଷ୍କାର ହୋଇ ପଡ଼ି ରହିଥିବା ବେଳେ ଆଜି ସେମାନେ ତାଙ୍କ ଗାଁକୁ ସଫେଇ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଛନ୍ତି।
ଆପଣ ଗ୍ରାମବାସୀମାନେ କରୁଛନ୍ତି, ଏହାଦ୍ୱାରା ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଇଟା ଆଜିର ନୁହେଁ, ମହାବାତ୍ୟା ପରଠାରୁ ଆମ ଗ୍ରାମ ଲୋକ ସମସ୍ତେ ମିଳିମିଶି ରାସ୍ତା କଡ଼ରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଆମେ ସମାଜକୁ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସବୁ ଜାଗାରେ ଗଛ ବୃକ୍ଷରୋପଣ କରାଯାଉ। ବୃକ୍ଷରୋପଣ କରିବା ଦ୍ୱାରା ଆମକୁ ଅମ୍ଳଜାନ ସଫିସିଏଣ୍ଟ ପରିମାଣରେ ମିଳିବ, ବର୍ଷା ଠିକ୍ ସମୟରେ ହେବ। ବୃକ୍ଷରୋପଣ ଗୋଟେ ସବୁଠୁ ବଡ଼ କାର୍ଯ୍ୟ। ବର୍ତ୍ତମାନ ସବୁ ଯୁବପିଢ଼ି
ଗଛ କ୍ଷୟକ୍ଷତି ହେଇଗଲା, ତେଣୁ ଅଳିଆ ଆବର୍ଜନାରେ ଭରପୁର ହେଇକି ରହିଥିଲା ଗାଁ। ଆମେ ଭାରତ ବିକାଶ ସେବା ସଂଘ ତରଫରୁ କିଛି ଲୋକ ଆସି ଆମକୁ ସଚେତନ କରାଇଲେ। ତାଦ୍ୱାରା ଆମେ ଆମ ଗ୍ରାମବାସୀଙ୍କୁ ଏକତ୍ରିତ କରି ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରିଅଛୁ।